ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନକୁ ବିଶୋଧନ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସଦର ଅବସ୍ଥିତ ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନରେ ଜିଲ୍ଲା ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ମ୍ୟାଲେରିଆ ସୁରକ୍ଷା ପାଇଁ ବିଶୋଧନ ମଶାରୀ ଯବାନଙ୍କୁ ବିତରଣ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରେଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ତାଙ୍କ ସହିତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ doctor Lalmohan Raut, Assistant District Public Health Officer Doctor Mamata Choudhury, Assistant District Public Health Officer Doctor Mamata Sahu, Assistant District Public Health Officer Doctor Pradeep Kumar Subudhi, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଥା superintendent doctor Prafulla Kumar Padhi, medical officer doctor Sangram Keshari Nilroy ସହ ଅନେକ ସିଆର୍ପିଏଫ୍ ଅଧିକାରୀ ଏବଂ ଯବାନ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାମଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।